ଶୁଭ୍ରାଂଶୁ ମହାପାତ୍ର ଆଉ ଦେବସ୍ମିତା ପଣ୍ଡା ଉଭୟ ପରସ୍ପରକୁ ଭଲ ପାଉଥିଲେ। ପରବର୍ତ୍ତୀ ସମୟରେ ବାହାଘର ହେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ବିଧିର ବିଧାନ ଏମିତି ଥିଲା, ଦେବସ୍ମିତା ଠିକ୍ ବାହାଘର ଯେଉଁଦିନ ତାରିଖ ସ୍ଥିର ହେଲା ସେଇଦିନ ରାତିରେ ହିଁ ତାଙ୍କ ସ୍ପାଇନାଲ କର୍ଡ଼ର କିଛିଟା ପ୍ରୋବ୍ଲେମ୍ ବା ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ ହେବା ପରେ ଗୋଡ଼ ଗୋଟେ ପ୍ରକାର ଅଚଳ ହେଲା ଏବଂ ଡାକ୍ତର କିଛି ଦିନ ଚିକିତ୍ସା ପରେ ହ୍ୱିଲ୍ ଚେୟାରରେ ବସିବା ପାଇଁ ପରାମର୍ଶ ଦେଲେ। ଆଉ ସେବେଠାରୁ ସେ ହ୍ୱିଲ୍ ଚେୟାରରେ ହିଁ ବସିଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ। କିନ୍ତୁ ଏହା ପଛରେ ଯେଉଁ କାହାଣୀ ଆମେ କହିବା ପାଇଁ ଚାହୁଁଛୁ ଯେ ଦେବସ୍ମିତାଙ୍କ ହାତ ଛାଡ଼ି ଦେଇନଥିଲେ, ଯେଉଁ 7 ବର୍ଷର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଭୁଲି ପାରିନଥିଲେ ଶୁଭ୍ରାଂଶୁ। ତେବେ ଉଭୟ ଆଜି ଏକାଠି ଅଛନ୍ତି। ବିବାହଘର ସରିଛି ନଭେମ୍ବର 4 ତାରିଖରେ। ଏବେ ଦେବସ୍ମିତା ଆଉ ଶୁଭ୍ରାଂଶୁ ଉଭୟ ପରସ୍ପରକୁ ଯେମିତି ପୂର୍ବରୁ ଭଲ ପାଉଥିଲେ ସେମିତି ଭଲ ପାଇଛନ୍ତି, ନୂଆ ସଂସାର କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଦେବସ୍ମିତାଙ୍କ ହାତକୁ ଛାଡ଼ି ନାହାନ୍ତି ଏବେ ବି ଶୁଭ୍ରାଂଶୁ। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା ତାଙ୍କ ସହିତ ସିଧାସଳଖ। ଆପଣଙ୍କୁ ସ୍ୱାଗତ କରିବୁ ଏଇଥିପାଇଁ ଯେ ଆପଣ ଗୋଟେ ମହାନ କାମ କରିଛନ୍ତି ଯେ ଯାହାକୁ ଭଲ ପାଉଥିଲେ ସେ ଯେତେବେଳେ ସ୍ନାୟୁଜନିତ ରୋଗରେ ପୀଡ଼ିତ ହେଲେ ତାପରେ ବି ଆପଣ ତାଙ୍କ ହାତ ଛାଡ଼ି ନାହାନ୍ତି, ବରଂ ହାତକୁ ଧରିଛନ୍ତି ଏବଂ ଅଗ୍ନିଦେବଙ୍କ ପାଖରେ ଯେଉଁ ଶପଥ କରିଛନ୍ତି ଇଏ 7 ଜନ୍ମ ପାଇଁ ଆପଣ ଏକ ବନ୍ଧନରେ ବାନ୍ଧି ହେଇଛନ୍ତି। ଇଏ ପ୍ରକୃତରେ ଆପଣଙ୍କ କାହାଣୀ କ'ଣ ଥିଲା?
ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ଆପଣମାନଙ୍କର ରହିଛି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆଉ ଆମେ ବହୁତ ଖୁସି ସେଥିପାଇଁ। ଆଉ ଆପଣ ଏବେ ଯେଉଁ କହିଲେ ଯେ ମାନେ ଆପଣଙ୍କ ଦୁଇ ଜଣଙ୍କର ଯେଉଁ ମାନେ ବହୁତ ବଡ଼ ଗୋଟେ ମାନେ କାମ ଗୋଟେ କରିଛି, ଇଏ କରିଛି, କଥାଟା ଆପଣ ଭାବନ୍ତୁ କ'ଣ ମୁଁ ବଡ଼ କାମ କଲି। ମୁଁ ଗୋଟେ ବିଶ୍ୱାସ ଯେ ଆମର ଗୋଟେ ବିଶ୍ୱାସ ଦୁଇ ଜଣଙ୍କ ଦୁଇ ଜଣଙ୍କ ପାଇଁ ଥିଲା। ଆମେ କଥା ଦେଇଥିଲେ ଯେ ଦୁଇ ଜଣ ଦୁଇ ଜଣଙ୍କ ସହ ସବୁବେଳେ ରହିବା। ଯେବେଠୁ ଆମର ଭଲ ପାଇବା ଷ୍ଟାର୍ଟ ହେଲାଣି, ଯେବେଠୁ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହ ରହିଲେଣି, ସେବେଠୁ ଆମେ ମାନେ ମନରେ ନିଜ ଦୁଇ ଜଣ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ମାନି ନେଲୁଣି। ଏଥିରେ ବଡ଼ କାମ କ'ଣ କଲି? କିଛି ବଡ଼ କାମ ନୁହେଁ।
କିନ୍ତୁ ବଡ଼ କାମ ଏଇଆ କଲେ ଯେ ଅନେକ ସମୟରେ ଆମେ ଦେଖିଥାଉ ସମାଜରେ ଯାହା ଘଟୁଛି, ଯେତେବେଳେ ସାଧାରଣ କି ଜଣେ ବର ପକ୍ଷରୁ ହଉ ବା କନ୍ୟା ପକ୍ଷରୁ ହଉ କୌଣସି ଅସୁସ୍ଥତା କାରଣରେ କୌଣସି ରୋଗରେ ପୀଡ଼ିତ ହୁଅନ୍ତୁ ବା ଗୋଡ଼ ହରାନ୍ତୁ ବା ହାତ ହରାନ୍ତୁ, ସେତେବେଳେ ଅନ୍ୟ ଜଣେ ତା ହାତ ଛାଡ଼ି ଦିଅନ୍ତି। କିନ୍ତୁ ଆପଣ ସେଇଟା ହିଁ ବଡ଼ କାମ କରିଛନ୍ତି, ହ୍ୱିଲ୍ ଚେୟାରରେ ବସି ମୁଣ୍ଡରେ ସିନ୍ଦୁର ପିନ୍ଧେଇଛନ୍ତି।
ତେଣୁ ସମାଜରେ ପ୍ରତ୍ୟେକ ଜାଗାରେ ନା କିଛି ନେଗେଟିଭ ଅଛି, କିଛି ପଜିଟିଭ ନିଶ୍ଚିତ ଅଛି। ଯଦି ଆମ ଭଲ ପାଇବାରେ ଯଦି କିଛି କେହି ଯଦି ଶିଖିପାରୁଛନ୍ତି, କିଛି ଇଏ କରିପାରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମେ ତ ଦେଖି ବି ସାରିଲୁଣି ସୋସିଆଲ ମିଡ଼ିଆରେ, ମାନେ ନ୍ୟୁଜ୍ରେ ଯାହା ବି ସବୁ ଯେଉଁ ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଆମମାନଙ୍କ ପାଇଁ ଆସୁଛି, ଆମେ ସେଥିରେ ମାନେ ଆମେ ପାଗଳ ହେଇଗଲୁଣି ଖୁସିରେ। ଆଉ ବହୁତ ଖୁସି ଆମେ ସେଥିପାଇଁ, ବହୁତ ବହୁତ ଆଶୀର୍ବାଦ ବଢ଼ିଛି।
ଆଶୀର୍ବାଦ ବି ବଢ଼ିଯାଇଛି।
ସେ ଆଶୀର୍ବାଦ ସେ ବହୁତ ଶୀଘ୍ର, ମୋର ପୂର୍ଣ୍ଣ ବିଶ୍ୱାସ ଯେ ବହୁତ ଶୀଘ୍ର ସେ ଭଲ ହେଇଯିବ।
ନିହାତି ଆମେ ବି ଆଶା କରିବୁ ସେ ଭଲ ହେଇଯାଆନ୍ତୁ।
ଆଉ
ଦେବସ୍ମିତା, ଗୋଟେ କଥା ହେଉଛି, ଯେତେବେଳେ ଆପଣଙ୍କର ଯେଉଁ କହିଲେ ଯେ 2015ରେ ପରସ୍ପରକୁ ଯେଉଁ ପ୍ରପୋଜ କଲେ ଏବଂ ତାପରେ ବାହାଘର ସ୍ଥିର ହେଲା, 2019ରେ ବାହାଘର ହେଇଥାନ୍ତା, ଯେତେବେଳେ ଏଇଭଳିଆ ତାଙ୍କର ଅସୁସ୍ଥତା ହେଇଗଲେ ବା ତାଙ୍କର ହ୍ୱିଲ୍ ଚେୟାରରେ ବସିଲେ, ସେତେବେଳେ ପରିବାର, ଉଭୟ ପରିବାର ପକ୍ଷରୁ କିଛି ଅମଙ୍ଗ ହେଲେନି ତ? ଆପଣ ସିନା ରାଜି ହେଲେ ଆମେ ପରସ୍ପରକୁ ବିବାହଘର କରିବା, ପରିବାର ଲୋକ ତ ଟିକେ ଅମଙ୍ଗ ହେଇଥିବେ, ଅରାଜି ହେଇଥିବେ।
ନା, ସେମିତି କିଛି ଜିନିଷ ନାହିଁ ଯେ ଆମେ ଆମ ଭଲ ପାଇବାଟାକୁ ସେମାନେ ଷ୍ଟାର୍ଟିଂରୁ ଦେଖି ଆସିଲେଣି ଯେ 2017-18 ଟାଇମ୍ରେ ଆମେ ମାନେ ସମସ୍ତଙ୍କୁ କହିଦେଲୁଣି ଯେ ମାନେ ବାପା ମା ସମସ୍ତଙ୍କୁ ଜଣେଇଦେଲୁଣି।
ଆମେ ମ୍ୟାରେଜ କରିବୁ।
ଆମେ ସେମାନଙ୍କର ଖୁସି ଭଲ ପାଇବା ଯେଉଁ ମାନେ ଖୁସି ଆଗ୍ରହ ଇଏରେ ସେମାନେ ଆମ ଦୁଇ ଜଣଙ୍କ ମ୍ୟାରେଜ ଆରେଞ୍ଜ କରିଥିଲେ। ଦୁର୍ଭାଗ୍ୟବଶତଃ ମାନେ ସେମିତି ହେଇପାରିଲାନି। ସେବେ ସେମାନେ ଯେଉଁ ଦିନ ହିଁ ଠିକ୍ କଲେ ସେଇଦିନ ରାତିରେ ହିଁ ଏମିତି ଗୋଟେ ଅଘଟଣ ଘଟିଗଲା।
ଆଜ୍ଞା,
ତ ଆମେ ସେତେବେଳେ ତ ତାର ମାନେ ବସିବାର ସିଚୁଏସନ୍ ନଥିଲା, ସେବେ ଶୋଇକି ହିଁ ରହୁଥିଲା। ତ ଏବେ ଟିକେ ସିଚୁଏସନ୍ ସୁଧୁରିଲାଣି, ସୁଧୁରିଲା।
ପରିବାର ସମ୍ମତି ଦେଲେ, କିନ୍ତୁ
ସେଥିପାଇଁ ଯାହା ହେଲେ ବି ସମସ୍ତଙ୍କର ମାନେ ଯେଉଁ ମାନେ ତାଙ୍କର ବ୍ଲେସିଂସ୍, ତାଙ୍କର ଯେଉଁ ମାନେ ଭଲ ପାଇବା, ସେଟା ସେତେବେଳେ ବି ସେମାନଙ୍କ ପାଖରେ ଥିଲା, ଆଜି ବି ସେମାନଙ୍କ ମାନେ ପାଖରେ ଆମକୁ ସେମିତି ଆଶୀର୍ବାଦ କରୁଛନ୍ତି, ସେମିତି ଭଲ ପାଇବା ଦଉଛନ୍ତି। ଆମେ ସେଥିପାଇଁ ବହୁତ ଖୁସି। ଏମିତି ବାପା ମା ଏମିତି କୌଣସି ଜିନିଷ କିଛି ବି ମାନେ ଇଏ ନାହିଁ ଯେ ଆମେ ବହୁତ ଖୁସି।
ମନରେ କୁଣ୍ଠାବୋଧ ନାହିଁ ତ ଯେ?
ଏମିତି ବାପା ମା ଏମିତି ମାନେ ଥିଲେ ଜୀବନରେ କିଏ କେତେ ଜାଗାରେ କୋଉ ଜାଗାରେ ଲଢ଼ିଯିବ ତା ଠିକ ଠିକଣା ନାହିଁ। ଏମିତି ସହଯୋଗ ଏମିତି ଇଏ ମିଳିଲେ ମାନେ ଯେଉଁ କୁହନ୍ତି ପର୍ବତ ଲଙ୍ଘିଯିବା ଭଳି କଥା, ସେମିତି ବି ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏବେ ଯେଉଁ ଆପଣ ଉଭୟ ପାଠ ପଢ଼ା ପରେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏବେ ତା ବଳବତ୍ତ ରହିଛି ନା ନାଇଁ ତା ଦେହରୁ ଓହରି ଯାଉଛନ୍ତି?
ନା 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 ନା, ମୋର ପ୍ରଥମରୁ ଷ୍ଟାର୍ଟିଂରୁ ଗୋଟେ ଜିନିଷ ଥିଲା ଯେ ମାନେ ଭଲ ପାଇବା ତ ଭଲ ପାଇବା ମାନେ ଜାଗାରେ ଭଲ ପାଇବା ଅଛି, କିନ୍ତୁ ଭଲ ପାଇବା ପାଇଁ ବି କିଛି ବି ଜିନିଷ କରିବାକୁ ବି ପଡ଼େ।
ରହିବ,
ତ ସେ କିଛି ଜିନିଷ କରିବାକୁ ପଡ଼େ।
ସାକ୍ରିଫାଇସ୍ କରିବାକୁ ପଡ଼ିବ,
ତ ସେଥିପାଇଁ ବହୁତ କିଛି ଜିନିଷ ମାନେ ଇଏରେ ଟିକେ ମାନେ ପ୍ରୋବ୍ଲେମ ହେଇଗଲା, ଟିକେ ମାନେ ପଛକୁ ମାନେ ଯିବାକୁ ପଡ଼ିଲା।
କିନ୍ତୁ ହାରି ଯାଇନାହାନ୍ତି।
କିନ୍ତୁ ଯେ ମୋର ତାପରେ ବି ଏଇ ସମୟ ଭିତରେ ବି ମୁଁ ମୋର ମାନେ ଯୋଉଟା ବିଏଡ୍ କମ୍ପ୍ଲିଟ୍ କରିସାରିଛି, ମାନେ MSc complete କରିସାରିଥିଲି, ବିଏଡ୍ ବି କମ୍ପ୍ଲିଟ୍ କରିସାରିଲି। ତ ୟା ପରେ ମୁଁ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଏସବୁକୁ ଟ୍ରାଏ କରିବି, କୌଣସି ଗୋଟେ କି ପ୍ରାଇଭେଟ ସିଏ ତ ତାର ବି ଷ୍ଟାର୍ଟିଂରୁ ଏମିତି ଇଚ୍ଛା ନଥିଲା ଯେ ମାନେ କୌଣସି ଜାଗାରେ କରିବା।
ଦେବସ୍ମିତା ବି ଟ୍ରାଏ କରିବେ ନା, କରୁଛନ୍ତି ନା ନାହିଁ ଚାକିରି କରିବା ପାଇଁ,
ସେ କେବଳ ତାର ଇଚ୍ଛା ଯେ ମାନେ ସେ ମାନେ ଭଲ ପଢିବ, ଯେମିତିକି ତା ଛୁଆଟାକୁ ଭଲସେ ପଢେଇ ପାରିବ।
ହାୟର ଏଜୁକେସନ୍? ଓକେ, ଏଇଟା ରହିଛି।
ଏତିକି।
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଟିକେ ଦେବସ୍ମିତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଏବେ ବି ଆମେ ଦେଖୁଛୁ ପରସ୍ପର ହାତ ଧରାଧରି ହେଇ ରହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଥା ସେ କହିଲେ ଭଲ ପାଇବା ରହିଛି, ତା ସହିତ କ୍ୟାରିୟର ଗଠନ କରିବା ପାଇଁ ମଧ୍ୟ ସେ ପ୍ରଚେଷ୍ଟା ଜାରି ରହିଛି। ଆପଣ ଶୁଭ୍ରାଂଶୁଙ୍କ ପାଇଁ କେତେ ଖୁସି?
ବହୁତ ଖୁସି। ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ଖୁସି। ଏକା ମୁଁ ମୋ ଫିଲିଙ୍ଗସ୍ କହିବିନି, ଆମ ଦୁଇ ଜଣଙ୍କ ମନ କଥା କହିବି। ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ଖୁସି। ୟା ପାଇଁ ଆମେ ବହୁତ ସଂଘର୍ଷ ଲଢ଼ି ସାରିଲୁଣି।
ଆଚ୍ଛା,
କେବଳ ଆମେ ତ ଏକ ହେଇଯାଇଥିଲୁ, କିନ୍ତୁ ସମାଜ ସେ ଜିନିଷଟାକୁ କେବେ ବି ଆଖିରେ ଦେଖି ମାନେ ପାଖରେ ରହିବାକୁ ଆମକୁ ଦେଇନଥାନ୍ତା। ତ ସେଥିପାଇଁ ମୁଁ ଟିକେ ସୁସ୍ଥ ହେଲି, ସେ କହିଲେ ଆମେ ମ୍ୟାରେଜ କରିବୁ ଯେମିତି ବି।
ଏବଂ ଯାହା କମିଟମେଣ୍ଟ କରିଥିଲେ କଲେ।
ଆଜ୍ଞା, ସେ କେବେ ସେ ଇଏରୁ ବାହାରି ନାହାନ୍ତି। ସେ ବିଷୟରେ ଆମେ ଡିସ୍କସନ୍ ବି କେବେ ହେଇନି ଯେ ମୁଁ ତୋତେ ଛାଡ଼ିଦେବି କି ମୁଁ କହି ତୁମେ ମୋତେ ଛାଡ଼ିଦିଅ।
ଆପଣ ଯେତେବେଳେ ଅସୁସ୍ଥ ହେଲେ ଆପଣ ତାଙ୍କୁ କହିନଥିବେ ଯେ ନାଇଁ ଆପଣ ଅନ୍ୟ ଗୋଟେ ଝିଅକୁ ଦେଖେଇ ମ୍ୟାରେଜ କରିଯାଆନ୍ତୁ?
ଆଜ୍ଞା, ମୁଁ କହିଥିଲି, ଆଜ୍ଞା କହିଥିଲି। ଯେତେବେଳେ 26 ଦିନ ପରେ ଏ ରୋଗ ଯେତେବେଳେ ଟେଷ୍ଟ ବାହାରିଲା, ଯେତେବେଳେ ଡକ୍ଟର କହିଲେ ଲାଇଫରେ କେବେ ଇଏ ବେଡ଼ରୁ ବସି ବି ପାରିବନି, ଚାଲିବା ତ ଦୂରର କଥା, ଛିଡ଼ା ହେବା ଦୂରର କଥା।
ଆଚ୍ଛା
ମୁଁ ସେବେ କହିଥିଲି ତୁମେ ପଳାଅ ମୋ ପାଖରୁ ହସ୍ପିଟାଲରୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ତୁମେ ମୋ ସାଙ୍ଗରେ ରହିକି ଲାଇଫ୍ କାହିଁ ବର୍ବାଦ, ଲାଇଫ୍ କ'ଣ ବର୍ବାଦ ଥୋଡ଼ି ମୁଁ ତୋତେ ମାନେ ତୁ ଚାଲୁଛୁ ବୁଲୁଛୁ ବା ସୁନ୍ଦର ଦେଖିବାକୁ କି ଅସୁନ୍ଦର ଦେଖିବାକୁ ମୁଁ ସେଥିପାଇଁ ତୋତେ ଭଲ ପାଇଛି।
ଆଚ୍ଛା,
ମାନେ ତୁ ଯେମିତି ମୋତେ ଭଲ ପାଉଛୁ ମୋ ମନକୁ, ମୁଁ ବି ସେମିତି ତୋ ମନକୁ ହିଁ ଭଲ ପାଇଛି। ତ ଲାଇଫରେ ଯେତେ ଚାହିଁଯାଉ ମୁଁ କେବେ ତୋ ହାତ ଛାଡ଼ିବିନି, କି ତୁ ବି କେବେ କହିବୁନି ଯେ ମୋତେ ତୋ ହାତ ଛାଡ଼ିକି ଯିବା ପାଇଁ। ତ ଆଜ୍ଞା, ସେଇଦିନଠୁ ଆମେ ଏଇଠାରେ ଲାଗିଛୁ କେମିତି ମୁଁ ସୁସ୍ଥ ହେବି, କେମିତି ଆମେ ଭଲ ହବୁ, କେମିତି ଆମ ଭଲ ପାଇବା ଆମ ଭିତରେ ବଢ଼ି ଚାଲିବ।
ସେଇଦିନଠାରୁ ଆପଣ ପୁଣି ମନ ସ୍ଥିର କଲେ ଯେ ନାଇଁ ଆମେ ଯେମିତି ଥିଲୁ ସେମିତି ରହିବା।
କୋଉ ମାନେ ସିଏ ଯେମିତି କହିଲେ।
ଏବେ ଆପଣ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ନା ନାଇଁ?
ଆଜ୍ଞା, ମୁଁ ଧୀରେ ଧୀରେ ସୁସ୍ଥ ହେଉଛି। ଏବେ ବି ଆପଣ ଦେଖିପାରୁଥିବେ ମୋ ଗୋଡ଼ ଧୀରେ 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 ମୁଭମେଣ୍ଟ ବି ହେଉଛି, ହାଲକା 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 ହାଲକା। ତ ମୁଁ ଶୋଇ ରହୁଥିଲି ବିଛଣାରେ ଆଜ୍ଞା। ତ ମୁଁ ବିଛଣାରେ ଶୋଇ ରହୁଥିଲି, ମୁଁ 6 ମାସ ପରେ ବସିଲି। ତାପରେ ଏବେ ମୁଁ ଜଣେ ଡକ୍ଟରଙ୍କ ପାଖରେ ବାଙ୍ଗାଲୋରରେ ଟ୍ରିଟମେଣ୍ଟ, ଆଜ୍ଞା ଟ୍ରିଟମେଣ୍ଟ ହେଉଛି।
ଟ୍ରିଟମେଣ୍ଟ ଚାଲିଛି।
ସେ ଡକ୍ଟର ବହୁତ ସହଯୋଗ କରୁଛନ୍ତି ଆମକୁ ଭଲ, ମାନେ ଇଭିନ୍ ସେ ଟଙ୍କା ବି ନେଇନାହାନ୍ତି ଆମ ପାଖରୁ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବାହାଘର ତ ହେଇଗଲା, ଏବେ ମାନେ ସାତ ଜନ୍ମକୁ ସାକ୍ଷୀ ରଖି ଆପଣ ପରସ୍ପରକୁ ମୁଣ୍ଡରେ ସେ ଆପଣ ସିନ୍ଦୁର ଦେଲେ, ଯେ ଆ ପର ଲାଇଫ୍ କ'ଣ ଆପଣ ଭାବୁଛନ୍ତି, କ'ଣ ଆ ପରେ ପୁଣି ଆଗକୁ କେମିତି ବଢ଼ିବେ?
ସେ କହିଲେ ଯେବେ ଆଜ୍ଞା ଆମର ଭଗବାନଙ୍କ ଉପରେ, ଆମ ଭଲ ପାଇବା ଉପରେ ଭରସା ଅଛି। ଯାହା ଚାଲିଛି ଆମେ ବାସ୍ ମୁଁ ଭଲ ହେବା ପାଇଁ ଟ୍ରାଏ କରି ଚାଲିଛି, ସିଏ ଜବ୍ ପାଇଁ ଟ୍ରାଏ କରୁଛନ୍ତି।
ଆମେ ଆଶା ମଧ୍ୟ କରିବୁ ଆପଣ ସୁସ୍ଥ ହେଇଯାଆନ୍ତୁ ଖୁବ୍ ଶୀଘ୍ର, ପରସ୍ପର ବୈବାହିକ ଜୀବନ ସୁଖମୟ ହେଉ ଏବଂ ସମାଜକୁ ଏଭଳି ଏକ ଦିଗ୍ଦର୍ଶନ ଦେଇଛନ୍ତି ବା ଉଦାହରଣ ନିଶ୍ଚିତ ଭାବରେ ସେ ରହିବେ। ଉଭୟ ଦେବସ୍ମିତା ହୁଅନ୍ତୁ କିମ୍ବା ଶୁଭ୍ରାଂଶୁ ହୁଅନ୍ତୁ, ପରସ୍ପରକୁ କେବଳ ଭଲ ପାଉନଥିଲେ, ମନକୁ ମନ ଦେଇଥିଲେ। ବିଧିର ବିଧାନ ଯାହା ହେଉନା କାହିଁକି ତାକୁ ସେମାନେ ସହଜରେ ଗ୍ରହଣ କରି ନେଇଛନ୍ତି ଏବଂ ଆଗକୁ ଏଇଭଳି ତାଙ୍କର ଯେଉଁ ବନ୍ଧନ, ପାରିବାରିକ ବନ୍ଧନ ଇଏ ଅତୁଟ ରହିବ ଏବଂ ପରସ୍ପରକୁ ଏ କଥା ମଧ୍ୟ କହିସାରିଛନ୍ତି। ବିରୁଆର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।